ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଭଲ ଟପିକ୍ଟେ ରହିଛି, ଯାହାକି ଆମେମାନେ ସମସ୍ତେ ଜାଣିଛେ ଯେ ଜହ୍ନକୁ ମାମୁଁ ବୋଲି କୁହାଯାଏ। ଛୋଟ ପିଲାମାନଙ୍କୁ ପ୍ରାୟତଃ ଆପଣମାନେ ଆମେମାନେ କହିଥାଉ ଯେ ଜହ୍ନ ମାମୁଁକୁ ଦେଖେ, ଇଏ ହେଉଛନ୍ତି ଜହ୍ନ ମାମୁଁ। ଆମେମାନେ ଛୋଟବେଳୁ ଶୁଣି ଆସିଛେ ଯେ ଜହ୍ନକୁ ଜହ୍ନ ମାମୁଁ ବୋଲି କୁହାଯାଏ, କିନ୍ତୁ କାହିଁକି ଜହ୍ନକୁ ଜହ୍ନ ମାମୁଁ କୁହାଯାଏ ଆପଣ ଜାଣିଛନ୍ତି କି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ କରାଯିବ ତାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିମଧ୍ୟରୁ ଚନ୍ଦ୍ର ଏବଂ ଲକ୍ଷ୍ମୀ ଉତ୍ପନ୍ନ ହୋଇଥିଲେ। ସମୁଦ୍ର ମନ୍ଥନରୁ ଚନ୍ଦ୍ର ଏବଂ ଲକ୍ଷ୍ମୀ ଉତ୍ପନ୍ନ ହୋଇଥିବାରୁ ସେ ଦୁହେଁ ଭାଇ ଭଉଣୀ ବୋଲି ବିଚାର କରାଯାଏ। ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀ ହେଉଛନ୍ତି ଜଗତର ମାତା। ଯେହେତୁ ସେ ଜଗତର ମାତା ଏବଂ ତାଙ୍କ ଭାଇ ଚନ୍ଦ୍ର ହୋଇଥିବାରୁ ସେଥିପାଇଁ ଆମେମାନେ ସମସ୍ତେ ଚନ୍ଦ୍ରଙ୍କୁ ଜହ୍ନ ମାମୁଁ ବୋଲି ଡାକିଥାଉ। ଆଉ ଗୋଟେ କଥା ଯେ ଚନ୍ଦ୍ରରେ ଦାଗ କାହିଁକି ସୃଷ୍ଟି ହେଲା? ଚନ୍ଦ୍ରରେ କଳା ଦାଗଟି କ'ଣ? ଏକ ଦିନେ ଚନ୍ଦ୍ରଙ୍କ କିରଣ ପଡ଼ି ଚୌଦିଗ ଉଜ୍ଜ୍ୱଳ ଦିଶୁଥିଲା। ସହଜେ ସେତେବେଳେ ଗ୍ରୀଷ୍ମକାଳ ହୋଇଥାଏ। ଏହି ସମୟରେ ଏକ ଶଶାକୁ ଅତ୍ୟନ୍ତ ତୃଷା ହେବାରୁ ସେ ନିଜର ବସାରୁ ବାହାରି ଚନ୍ଦ୍ର କିରଣକୁ ଜଳ ଭାବି ତୃଷା ନିବାରଣ କରିବା ନିମନ୍ତେ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ତୃଷା ବିନା ବିଚରା ଶଶାର ପ୍ରାଣବାୟୁ ଉଡ଼ିଗଲା। ସେହି ଶଶାର ମୃତ୍ୟୁ ଚନ୍ଦ୍ରର କିରଣ ଲାଗି ହୋଇଥିବାରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଚନ୍ଦ୍ରଙ୍କୁ ଦାୟୀ କରିଥିଲେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ଶଶାର ଚିହ୍ନ ଚନ୍ଦ୍ରଙ୍କଠାରେ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଇଏ ତ ଗୋଟେ ଛୋଟିଆ ଭିଡ଼ିଓଟି ଥିଲା ଆପଣମାନଙ୍କ ପାଇଁ। ତଥାପି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।